मैं जब भी दुकान से चिल्लर या कुछ भी लेने जाती हूँ, ऐसे पूरा घूर के देखता है वो।
ତାର ପିଛା କରୁଛି। ଫାଷ୍ଟ ଭିତରକେ ଆସିଲା, ଫାଷ୍ଟ ମୋର ଗାଡ଼ିକେ ଭାଙ୍ଗଲା। ଫାଷ୍ଟ ଗାଡ଼ିକେ ଭାଙ୍ଗିଛେ, ରଡ୍ ଧରିଥିଲା, ଲୁହା ରଡ୍। ଲୁହା ରଡ୍ ଧରିକରି ଫାଷ୍ଟ ମୋର ଗାଡ଼ିକେ ଆଘାତ କରିଛେ, ହେଲା। ଦାଢ଼ି ଫାଡ଼ି ରଖିକିନା ଗୋଟେ ବହୁତ ମଦ ପିଇଥିଲା ବୋଧେ ସେ, ମୁଁ ତାକେ ଜାଣିନି ଚିହ୍ନିନି। ସେ ଡାଇରେକ୍ଟ ଆସିକିନା ମୋର ଗେଟ୍ ଭାଙ୍ଗିଛେ। ଫାଷ୍ଟ ଗେଟ୍ ଭାଙ୍ଗି ସାରିଲା ପରେ ସେକେଣ୍ଡ ଗେଟ୍ ଖୋଲିଛେ। ସେକେଣ୍ଡ ଗେଟ୍ ଖୋଲିକିନା ମୋର ଗାଡ଼ିକେ ଭାଙ୍ଗିଛେ ଆଜ୍ଞା। ଗାଡ଼ିକେ ଭାଙ୍ଗି ସାରିଲା ଗୋଟେ ନୁନ୍ ଝିଟବା ଲାଗି ସେ ମୋର ଆଖିରେ ଚେଷ୍ଟା କରିଛେ ଆଜ୍ଞା। ଗୋଟେ ନୁନ୍ ଗୋଟେ ସେ ଧରିକରି ଆସିଥିଲା, ସେ ନୁନ୍ ଗୋଟେ ଝିଟବାର ଲାଗି ମୋର ଆଖିରେ ଚେଷ୍ଟା କରିଛେ, ମୋର ଗାଡ଼ିକେ ଆଘାତ କରିଛେ। ନୁନ୍ ବି ଧରିକରି ଆସିଥିଲା ଆଜ୍ଞା। ଦେଖ, ଆଖିରେ ଝିଟବାର ଲାଗି ନୁନ୍ ମିର୍ଚା ଧରିକରି ଆସିଥିଲା।
ଧରିକରି ଆସିছে।
ନୁନ୍ ମିର୍ଚା ଧରି 5 ଦିନ ହେଲା ଖୋଜୁଛି।
स्कूल जाऊंगी, ट्यूशन जाऊंगी तब भी देखेगा, तो मैं कैसे करके स्कूल ट्यूशन जाऊंगी? हमारे घर को चले आया, कल दुकान को चले आएगा। हम तो छोटे बच्चे लोग हैं, हम कैसे करेंगे फिर? पापा थे बोल के रह गए, नहीं तो नहीं रहते हम अगर पापा नहीं होते तो। निवेदन कर रहे हैं कि एसपी साहब इसको जल्दी इसको पकड़ लें और कोई एक्शन लें, नहीं तो फिर मैं स्कूल और ट्यूशन बिल्कुल नहीं जा पाऊँगी।
ଅଚାନକ ଆସିଲା, ଆମେ ଜାନବାର ବି ନାଇଁ, ଚିହ୍ନବାର ବି ନାଇଁ, କିଛି ବି ନାଇଁ, ପୁରା ଅଚାନକ ଆସିଛେ। ଲୋକକେ ନାଇଁ ଚିହ୍ନବାର, ମୁଁ ଜାନବାର ବି ନାଇଁ କିଏ ସେ ବୋଲିକିନା। ରଡ଼୍ ଧରିକିନା ଆସିଛେ, ପୁରା ଉପରେ ନର୍ଦି ଗଲା, ପୁରା ଗାଡ଼ି ଗୁଡ଼ା ଭାଙ୍ଗିକିନା ପୁରା ନର୍ଦି ଯାଇଛି ଉପରେ। ନର୍ଭସ୍ ହେଇକିନା ଆମେ ଯେନ୍ତା ହେଇଗଲୁ ଯେ କହନି ନା। ଭଞ୍ଜାକେ ଡାକିକିନା ଫେର୍ ପୁରା ହାତ ଗୋଡ଼ ଥର ଥର କିନା ପୁରା ନର୍ଭସ୍ ହେଇଯାଇଛୁ ପୁରା, ଜାଣିଲେ। ହଜବେଣ୍ଡ ଥିଲେ ଫେର୍ ବି ମୁଇଁ ନର୍ଭସ୍ ହେଇଯାଇଛି, ଜାଣିଲେ। ମୁଁ ପୁରା କିଛି ବି ନାଇଁ, ଯେନ୍ତା ହେଇଗଲି ମୁଇଁ କହ ନାଇଁ। ପୁରା ଗେଡ଼ା ନେଇକିନା ଆସିକିନା ପୁରା ମାରାପିଟେ। ଆଜି ହଜବେଣ୍ଡ ଥିଲେ ବୋଲିକିନା ମୁଇଁ ରହିପାରିଲି, ନାଇଁ ଥିଲେ ତ କେନ୍ତା ହେଇଥିତା? ମୁଇଁ ଘରେ ଏକଲା ରହିଥିଲି, ସେ ତ ପଲେଇ ଆସିଲେ, କେନ୍ତା ହେଇଥିତା କହନ୍? ଭବାନୀପାଟଣାରେ ଯଦି ଥାନା ସାମ୍ନାରେ ଆମେ ରହୁଛୁ, ଏନ୍ତା ଯଦି ହଉଛେ ବେଲେ ଆମେ କେନ୍ତା କାର ଆଡ଼େ ଇଏ କର୍ମୁ କହନ୍? ସେ ଲୋକକେ ଧର ଏଖା, ପୁଲିସ ପ୍ରଶାସନ ମୁଁ ଏଇଟା ଚାହୁଁଛି, ସେ ଲୋକକେ ଧର ଏଖା ବୋଲିକିନା।
ଫାଷ୍ଟ ଭିତରକେ ଆସିଲା, ଫାଷ୍ଟ ମୋର ଗାଡ଼ିକେ ଭାଙ୍ଗଲା। ଫାଷ୍ଟ ଗାଡ଼ିକେ ଭାଙ୍ଗିଛେ, ରଡ୍ ଧରିଥିଲା, ଲୁହା ରଡ୍।
ଲୁହା ରଡ୍।
ଲୁହା ରଡ୍ ଧରିକରି ଫାଷ୍ଟ ମୋର ଗାଡ଼ିକେ ଆଘାତ କରିଛେ, ହେଲା। ମୋର ଗାଡ଼ିକେ ଆଘାତ କରିଛେ। ନୁନ୍ ବି ଧରିକରି ଆସିଥିଲା ଆଜ୍ଞା। ଦେଖ, ଆଖିରେ ଝିଟବାର ଲାଗି ନୁନ୍ ମିର୍ଚା ଧରିକରି ଆସିଥିଲା।
ଧରିକରି ଆସିছে।
ନୁନ୍ ମିର୍ଚା ଧରି ଲୋକଟା 5 ଦିନ ହେଲା ଖୋଜୁଛି।
मैं जब भी दुकान से चिल्लर या कुछ भी लेने जाती हूँ, ऐसे पूरा घूर के देखता है वो।
ତାର ପିଛା କରୁଛି। ତାକେ ଆମେ ପୁଲିସ ବାଲାକେ କହିଛୁ, ତାକେ ଖୋଜୁଛେ ବାରମ୍ବାର 5 ଦିନ ହେଲା, ତାପରେ ବି ସେମାନେ ଆକ୍ସନ୍ ନାଇଁ ନେବାର କିଛି।
ଆଚ୍ଛା, କେବେ ଏଫଆଇଆର କେବେ କଲା?
ହେଇଛି ଆଜ୍ଞା 8:30 ବଜା ବେଲେ, ହେଲା।
ଆଚ୍ଛା।
ମିଶ୍ର ଆଜ୍ଞା ଅଣ୍ଡରରେ ଥିଲେ, ତାକେ ମୁଇଁ ହ୍ୟାଣ୍ଡ ଓଭର କଲି। ତାକେ ହାଜତରେ ବରବାର ଛାଡ଼ିକରି ତାକେ ବାହାରେ ବସେଇଥିଲେ। ସେ ପୁଲିସ କଷ୍ଟଡିରୁ ଭାଗିছে ଆଜ୍ଞା ସେ।
ଆଜି ପଳେଇ ଯାଇଛି?
ଆଜି ପଲେଇ ଯାଇଛେ ସେ।
ଆଚ୍ଛା।
रॉड लेके पूरा दौड़ के अंदर पूरा
ରୋଡ ଉପରେ ଚଢ଼ି କରି ଉପର ଗେଟ୍ କେ ଭାଙ୍ଗିছে ଆଜ୍ଞା ସେ। ଉପର ଗେଟ୍ ବି ଲକ୍ ଥିଲା, ସେ ଉପର ଗେଟ୍ କେ ଭାଙ୍ଗିছে, ପଲେଇছে।
पूरा।
ତାପରେ ଯେତେବେଳେ ମୁଇଁ କିଛି ଉପାୟ ନାଇଁ ପାଇଲି, ମୋର ଭଞ୍ଜାକେ ଫୋନ କଲି ମୁଁ, ଏନ୍ତା ଏନ୍ତା କଥା, କିଏ ଗୋଟେ ଆସିକିନା ଆମର ବାଡ଼ି ଦ୍ୱାରେ କଲ କଲ ହଉଛେ। ତାପରେ ଏଇ ଯେତେବେଳେ ଆସିକିନା ଧରଲା ତାକେ, ଆମେ ଦୁଇ ଲୋକ ନେଇକିନା କଷ୍ଟଡିରେ ଦେଲୁ ମୋହନ ବାଗ, ହେଲା।
ଆଚ୍ଛା।
ତାକେ ମୁଇଁ କଷ୍ଟଡିରେ ଦେଲୁ ଆମେ ଦୁଇ ଲୋକ ମିଶିକିନା। ତାପରେ ଆମର ରିଲେସନ ମାନେ ବି ଥିଲେ, ସେମାନେ ସବୁ ମିଶିକିନା କଷ୍ଟଡିରେ ତାକେ ବସେଇଲୁ।
ମୁଁ ତା ଗଲି ଆଜ୍ଞା, ହ୍ୟାଣ୍ଡ ଓଭର କଲି ମିଶ୍ର ଆଜ୍ଞାକେ, ହ୍ୟାଣ୍ଡ ଓଭର କଲି ଆଜ୍ଞା, ଏମିତି କାମ କରୁଛି ଆଜ୍ଞା, ଏମିତି କଥା ବୋଲା କହିଲି, ମାତ୍ର ତେନେ ବି
ତାକେ ଥାନା ବାହାରେ ବସା ହେଇଥିଲା ଆଜ୍ଞା।
ଥାନା ବାହାରେ?
ବାହାରେ ବସା ହେଇଥିଲା। ସେ ଦୌଡ଼ି ଦୌଡ଼ି ଭାଗିଛେ।
ଭାଗିଲା।
আর ସେ ମୋର ଝିଅକେ ଖୋଜୁଛେ ଆଜ୍ଞା। କାଁ ଯେ ମୋର ଝିଅକେ ଖୋଜୁଛେ, କାଁ ଯେ ଆମକେ ମାରବାକେ ଚାହୁଁଛେ।